ହ୍ୟାଲୋ, ହାଏ, ନମସ୍କାର, ଓମ୍ ସାଇରାମ। ସାଇନିଂ ସୋନାଲି ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ମୋ ପାଇଁ ବହୁତ ହି ସ୍ପେଶାଲ ଡେ ଆଉ ଆଜି ଏଇ ସ୍ପେଶାଲ ଡେକୁ ଆମେ ଦୁଇ ଜଣ ମିଶିକି ସେଲିବ୍ରେସନ୍ କରିବୁ। ଆଉ ଆଜିର ଏତେ ବଡ଼ ସ୍ପେଶାଲ ଡେରେ ଯଦି ଆମେମାନେ ଭଗବାନଙ୍କୁ ଦର୍ଶନ ନ କରିବୁ, ତାହେଲେ ସବୁକିଛି ଅଧୁରା ଲାଗିବ। ତ ସେଥିପାଇଁ ଆମେ ଦୁଇ ଜଣ ଭାବିଲୁ, ଫାଷ୍ଟ ଆମେ ଭଗବାନଙ୍କୁ ଦର୍ଶନ କରିବା। ଫାଷ୍ଟ ଆମେ ଗଲୁ ଆମ ଘର ପାଖର 1 କିଲୋମିଟର ପାଖାପାଖି ମନ୍ଦିରକୁ ଗଲୁ, ମହାଦେବଙ୍କ ମନ୍ଦିର, ଗୌରୀ ଶଙ୍କର ମନ୍ଦିର। ଆଉ ଏଠି ଏ ମନ୍ଦିରଟା ସବୁବେଳେ ଡେକୋରେସନ୍ ହେଇକି ଥାଏ ଆଉ ମନ୍ଦିର ଭିତରେ ସବୁବେଳେ ଲାଇଟିଂର ଗୋଟେ ଡେକୋରେସନ୍ ହେଇକି ଥାଏ। ଉପରେ ବଢ଼ିଆ ବଢ଼ିଆ ଝୁମର ଲାଗିଥାଏ ଆଉ ବହୁତ ହି ବଢ଼ିଆ ଲାଗୁଥାଏ। ଫୋନ୍ରେ ଏତେ ଖାସ୍ କ୍ୟାପଚର୍ ହେଇପାରିନି, ତ ଆପଣମାନଙ୍କୁ ଏତେ ଖାସ୍ ଲାଗୁନଥିବ, କିନ୍ତୁ ବହୁତ ହି ସୁନ୍ଦର ହେଇଛି। ଯେଉଁଠି ସବୁ ଭଗବାନଙ୍କୁ ସ୍ଥାପନ କରିଛନ୍ତି, ତାର ବ୍ୟାକଗ୍ରାଉଣ୍ଡରେ କାଚକୁ ସବୁ କାଟିକି ଛୋଟ ଛୋଟ କରିକି ସେଠି ସବୁ ଲଗେଇଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ସବୁବେଳେ ଚିକ୍ ଚିକ୍ ପୁରା କରୁଛି, ବହୁତ ବଢ଼ିଆ ଲାଗୁଛି। ଆଉ ବେସିକାଲି ମୋତେ ଭଲ ଲାଗିଲା ଗାଁ ଅପେକ୍ଷା ଏଇ ମନ୍ଦିର, କାହିଁକି ନା ଗାଁରେ ଆମକୁ ଆଲାଉ ନଥାଏ ନିଜେ ପୂଜା କରିବା ପାଇଁ ଶିବଲିଙ୍ଗ, କିନ୍ତୁ ଆମର ଏଠି ଆଲାଉ ଅଛି ଯେ କି ମାନେ ନିଜେ ନିଜେ ଚାହିଁଲେ କ୍ଷୀର ବି ଆଣିକି ଲିଙ୍ଗରେ ଢାଳିକି ଆପଣମାନେ ପୂଜା କରିପାରିବେ। ତ ମୁଁ ପାଣି ଢାଳିକି ପୂଜା କରିଥିଲି। ଆଜି ହେଉଛି ମୋର ବର୍ଥଡେ। ତ ଏଇ ବର୍ଥଡେରେ ମୁଁ ଭଗବାନଙ୍କୁ ନିଜେ ନିଜେ ପାଣି ଢାଳିକି ଯେମିତି ପୂଜା କଲି, ମୋତେ ବହୁତ ହି ଭଲ ଲାଗିଲା। ଏତେ ବର୍ଷ ବର୍ଥଡେରେ ବୋଧେ ଆଜି ଭଳି ଦିନକୁ କେବେ ବି ମୋର ସେଲିବ୍ରେସନ୍ ହେଇନି ଆଉ ଏତେ ଶାନ୍ତି ଲାଗିଲା ଆଜି, ମୋତେ ବହୁତ ଭଲ ଲାଗିଲା। ନିଜେ ପୂଜା କଲି। ଆଉ ଏଠି କେବଳ ଶିବ ପାର୍ବତୀ ନୁହେଁ, ଏଠି ରାମ, ଲକ୍ଷ୍ମଣ, ସୀତା ସମସ୍ତେ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ସବୁ ଭଗବାନ ଅଛନ୍ତି ଆଉ ଦୁର୍ଗା ମା ବି ଅଛନ୍ତି, ହନୁମାନ ବି ଅଛନ୍ତି, ସବୁ ଠାକୁର ଅଛନ୍ତି। ତ ବହୁତ ହି ଭଲ ଲାଗିଲା ଏ ମନ୍ଦିର। ଆଜିର ସ୍ପେଶାଲ ଡେକୁ ଭଗବାନ ଆହୁରି ସ୍ପେଶାଲ କରିଦେଲେ, ସେଥିପାଇଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଦୁଇ ଜଣ ପୂଜା ସାରି ଟିକେ ଟାଇମ୍ ବସିଲୁ। ମନ୍ଦିରରେ ପୂଜା ସାରି ଟିକେ ଟାଇମ୍ ବସନ୍ତି, ତ ବସିକି ଆମେ ଦୁଇ ଜଣ ପୁଣି ବାହାରିଗଲୁ ମନୀଷା ଦେବୀ ମନ୍ଦିର। ତ ଏଇଟା ହେଉଛି ଚଣ୍ଡିଗଡ଼ରେ ବହୁତ ହି ଫେମସ୍ ମନ୍ଦିର ଆଉ ବହୁତ ମାନନ୍ତି ବି ମାଆଙ୍କୁ। ତ ଆମେ ସେଠି ଯାଇକି ପହଞ୍ଚି ଯାଇଥିଲୁ ମନୀଷା ଦେବୀ ମନ୍ଦିର।
ଆମେ ପହଞ୍ଚିଗଲୁ। ଆରେ, ସେ କଣ ନେଇଥାନ୍ତେ?
ଏଇ ମନ୍ଦିର ହେଉଛି ପାହାଡ଼ ଉପରେ। ତ ଆମେ ଫାଇନାଲି ପହଞ୍ଚିଗଲୁ ଆଉ ପହଞ୍ଚିକି ସେଠି ବହୁତ ଭୋକ ହେଉଥିଲା, ଯେହେତୁ ଆମେ ମର୍ଣ୍ଣିଂରୁ କିଛି ବି ଖାଇନଥିଲୁ। ତ ସେଠି ଆମେ ଟିକେ ପେଟିସ୍ ମଗେଇଥିଲୁ। ତ ଏଇ ଖାଇବାରେ ଏଇ ଚୁଟିଟା ବହୁତ ହି ଡିଷ୍ଟର୍ବ କରୁଥିଲା, ସେଥିପାଇଁ ମୋ ସ୍ୱାମୀ ଟିକେ ମୋର କେୟାର କରୁଥିଲେ, ଟିକେ ନାହିଁ ବହୁତ। ତ ମୁଁ ଯେତେବେଳେ ଖାଉଥିଲି, ମୋତେ ପନିର ବିଲକୁଲ ମିଳୁନଥିଲା। ତ ସେଥିପାଇଁ କହିଲି, ୟା ଭିତରେ ପନିର ଅଛି, ଏଇଟା ଖା। ତ ସେଥିପାଇଁ ଟିକେ ଖୁଆଇ ଦେଉଥିଲେ। ତାପରେ ଆମେ ଟିକେ ଫ୍ରୁଟ୍ସର ମ୍ୟାଙ୍ଗୋ ଜୁସ୍ ଗୋଟେ ପିଇଲୁ। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରିବା ପାଇଁ କେତେ ବଡ଼ ଲାଇନ୍ ଲାଗିଛି ଆଉ ଏତେ ବଡ଼ ଲାଇନ୍ ଲାଗିଛି ଯେ ଆଖି ପାଉନି। ଆଙ୍କୁ ତ ଲାଇନ୍ରେ ଛିଡ଼ା ହେବା ବିଲକୁଲ ବି ପସନ୍ଦ ନୁହେଁ। ତ ସେଥିପାଇଁ ଆମେ ଟିକେ ଭୋଗ କିଣିଲୁ ମାଆଙ୍କ ପାଇଁ। ତ ଏଠି ବହୁତ ଫେମସ୍ ହେଉଛି ବେସନ ଲଡ଼ୁ। ତ ପୁରା ଦେଶୀ ଘିଅରେ ହେଇଥାଏ, ବହୁତ ସାରା ଘିଅରେ ହେଇଥାଏ, ପାଟିରେ ପକଉ ପକଉ ଲଡ଼ୁ ପୁରା ମିଳେଇଯାଏ। ତ ସେଥିପାଇଁ ଆମେ ଟିକେ ଲଡ଼ୁ ନେଇଥିଲୁ ଭୋଗ ଲଗାଇବା ପାଇଁ। ଆଉ ସେଠି ବହୁତ ସାରା ଖାଇବା ବି ଥିଲା, ବର୍ଗର ଥିଲା, ପେଟିସ୍ ଥିଲା ଆଉ ଆଳୁ ଟିକି, ଏମିତି ବହୁତ ସାରା ଖାଇବା ବନଉଥିଲା। ସାଙ୍ଗେ ସାଙ୍ଗେ ଅର୍ଡ଼ର ଦେଲେ ସେ ସାଙ୍ଗେ ସାଙ୍ଗେ ବନେଇକି ଦିଅନ୍ତି। ତ ଆମେ ଗଲୁ ଦର୍ଶନ କରିବା ପାଇଁ। ସେଠି ବହୁତ ସାରା ଚୁନି ବି ମିଳୁଥିଲା ମାଆଙ୍କର। ତ ଆମର ଯାହା ଯେମିତି କିଣିବାର ଥିଲା ମାଆଙ୍କ ପାଇଁ, ତ ସେସବୁ ନେଇକି ଆମେ ଗଲୁ ମାଆଙ୍କୁ ଦର୍ଶନ କରିବା ପାଇଁ। ତ ବହୁତ ସାରା ଯେହେତୁ ଲାଇନ୍ ଲାଗିଥିଲା।
ସେପଟରେ ଆକ୍ଚୁଆଲି ବହୁତ ଲାଇନ୍ ଲାଗିଛି, ସେଥିପାଇଁ ଆମେ ଏବାଟେ ଯାଉଛୁ, ଆଉ ଗୋଟେ ଅଲଗା ବାଟ।
ପାହାଡ଼ ଉପରେ ହେଇଥିବ ମାନେ ତମେ ତ ଉପରୁ।
ଆମେ ପହଞ୍ଚି ଯାଇଥିଲୁ, ହେଲେ ଏଇଟା ହେଉଛି ପଛ ଗେଟ୍। ଏଠି ବାବାଙ୍କୁ ଆମେ ଦର୍ଶନ କଲୁ। ମାଆଙ୍କୁ ଦର୍ଶନ କରିବାକୁ ଆମର ଲେଟ୍ ହେଇଗଲା, ମାନେ ରାତି ହେଇଗଲା। ତ ମୁଁ ଆପଣଙ୍କୁ ସେ ଭିଡ଼ିଓଟା ଟିକେ ଲେଟ୍ରେ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ନାଇଟ୍ ଭ୍ୟୁ ଆହୁରି ବହୁତ ବଢ଼ିଆ, ବହୁତ ସୁନ୍ଦର। ସେଥିପାଇଁ ମୁଁ ନାଇଟ୍ରେ ହିଁ ସେସବୁ ଭିଡ଼ିଓ କ୍ୟାପଚର୍ କରିଛି। ତ ଏଠି ଏ ମନ୍ଦିରଟା ବହୁତ ଭଲ ଲାଗୁଥିଲା। ଏଠି ବାବାଙ୍କୁ ଆମେ ଦର୍ଶନ କଲୁ। ତା ଭିତରେ ବି ଫୋନ୍ ଆଲାଉ ନାହିଁ। ଆଉ ଏଠି ମୋତେ ଟିକେ ଅଲଗା ଅଲଗା ଫିଲ୍ ହେଉଥିଲା, ବହୁତ ବଢ଼ିଆ ଲାଗୁଥିଲା। ସେଠି ଆମେ ଭଲସେ ବାବାଙ୍କୁ ଦର୍ଶନ କଲୁ। ଆଉ ସେଠି ଲଙ୍ଗର ବି 3 ଟାଇମ୍ ଲାଗେ। ସେଠି ଆପଣମାନେ ଆରାମସେ ଖାଇ ପିଇକି ଆସିପାରିବେ। ମୁଁ ଆପଣମାନଙ୍କୁ ଅରିଜିନାଲ୍ ଅଡ଼ିଓଟା ବି ଦେଇପାରୁନି, କାହିଁକି ନା ବ୍ୟାକଗ୍ରାଉଣ୍ଡରେ ଯେହେତୁ ମାଆଙ୍କର ଭଜନ ଲାଗିଥିଲା, ତ ସେଥିପାଇଁ କପିରାଇଟ୍ କ୍ଲେମ୍ ଆସିଯିବ ମୋ ଭିଡ଼ିଓରେ, ତ ସେଥିପାଇଁ ହିଁ ମୁଁ ଆପଣମାନଙ୍କୁ ଦେଇପାରୁନି, ଠିକ୍ ଅରିଜିନାଲ୍ ଅଡ଼ିଓଟା ଦେଇପାରୁନି। ଆଣ୍ଡ ବହୁତ ହି ଭଲ ଲାଗୁଥିଲା, ବହୁତ ଭଲ ଲାଗୁଥିଲା। ଏଠି ଆମେ ଦର୍ଶନ କରିବା ପାଇଁ ଯାଇଥିଲୁ, ଲାଇନ୍ରେ ଛିଡ଼ା ହେଇଥିଲୁ, କିନ୍ତୁ ଭିତରେ ଯେହେତୁ ଫୋନ୍ ଆଲାଉ ନଥିଲା, ତ ସେଥିପାଇଁ ମୁଁ କିଛି କ୍ୟାପଚର୍ କରିପାରିନି ମାଆଙ୍କର।
ଆମେ ମନ୍ଦିରରୁ ବାହାରିକି ଏବେ ପରିକ୍ରମା କରୁଛୁ। ସେଇଠି କ'ଣ ହଉଛି?
ଏଠି ମାଆଙ୍କୁ ଦର୍ଶନ କଲା ପରେ ମାଆଙ୍କର ପ୍ରସାଦ ଦିଆଯାଉଥିଲା, ଯେଉଁଟାକି ଉପରେ ବି ଦିଆଯାଉଥିଲା, ତଳେ ବି ଦିଆଯାଉଥିଲା, ତିନିଟା ଜାଗାରେ ଦିଆଯାଉଥିଲା ମନ୍ଦିର ଭିତରେ। ଆଉ ବହୁତ ସାରା ମେଡ଼ିକାଲକୁ ବି ଏଠୁ ଯାଏ ଖାଇବା। ତ ଆମେ ସେଠି ଲାଇନ୍ରେ ଛିଡ଼ା ହେଇଥିଲୁ। ତ ଲାଇନ୍ରେ ଛିଡ଼ା ହେଲା ପରେ ଯେହେତୁ ମାଆଙ୍କର ପ୍ରସାଦ, ତ ଏଇଟା ଭାଗ୍ୟରେ ଥିଲେ ମିଳେ। ତ ଯେହେତୁ ମୋର ଆଜି ବର୍ଥଡ଼େ, ତ ନିହାତି ମୁଁ ଚାହିଁବି କି ମାଆଙ୍କର ପ୍ରସାଦ ପାଇକି ହିଁ ଯିବା ପାଇଁ। ତ ସେଥିପାଇଁ ଆମେ ଲାଇନ୍ରେ ଛିଡ଼ା ହେଇକି ଫାଇନାଲି ଆମେ ମାଆଙ୍କର ପ୍ରସାଦ ପାଇଲୁ। ଥିଲା ରୁଟି, ଅରୁଆ ଭାତ ଥିଲା, ଆଉ ଦହି କଡ଼ି ଥିଲା, ଆଳୁଦମ ଥିଲା, ଆଉ ସୁଜି ଥିଲା।
ଖାଇବା କେମିତି ଲାଗିଲା?
ହୁଁ, ଭଲ।
ଭଲ ଆଉ ନ, ବହୁତ ଭଲ।
ସୁଜିଟା ଭଲ, ସୁଜି ହାଲୁଆ ଭଲ।
ହଁ, ସେ ପୁରା ଘିଅରେ ହଉଛି ନା, ଭଲ ଲାଗିଲା।
ବସିବେ?
ବସିବା। ତୁ ଏସୋର ପାଖରେ।
ନାନୀ। ଚାଲିବା ପାଇଁ କରିଦେଇଛନ୍ତି। ଓଇ, ତମେ ଏଟା କାଇଁ? ୱାଓ, ବଢିଆ! ଦେଖିଲ, ସେ ଗଛଟା କେତେ ବଢିଆ ଲାଗୁଛି, କେତେ ସୁନ୍ଦର ଦେଖାଯାଉଛି। କଣ ଏମିତିଆ ଗଛ?
ନାଇଟ୍ରେ କେକ୍ କଟିଂ ସେଲିବ୍ରେସନ୍ ଥିଲା ଆଉ ଏଇସବୁ ଥିଲା ମୋର ବର୍ଥଡ଼େ ଗିଫ୍ଟ ଥିଲା। ତ ସମସ୍ତଙ୍କୁ ବହୁତ ବହୁତ thanks. ତ ଚାଲନ୍ତୁ ସେଲିବ୍ରେସନ୍ କରିବା।
ବାହାର କରିଦବା, ବାସ୍ ହେଇଗଲା ଆଉ।
Happy birthday, Bhabhi. Happy birthday, Bhabhi. Happy birthday to you.
ନିଭି ଯିବ ନାଇଁ, ଲାଇଟ୍ ଜଳେଇ ଦେବେ। ହେଇଗଲା ନା?
ନା ନା, ତାଙ୍କୁ
थोड़ा बहुत चलता है।
ଏ ଚନ୍ଦନ ମାର ଖାଇବ।
ନା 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 ନା, ମତେ କହିକି ନା ଚଳିବ। ହଁ, ନା, ହଁ, ସେ ଆପଣ।